ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2009 ମସିହାରେ ରିଲିଜ୍ ହେଇଥିବା ଓଡ଼ିଆ ଫିଲ୍ମ ରୋମିଓ ଦ ଲଭର ବୟ ବିଷୟରେ। ଆପଣମାନେ ଜାଣିଛନ୍ତି, ଏହା ହେଉଛି ବାବୁସାନଙ୍କ ପ୍ରଥମ ଫିଲ୍ମ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କ ପ୍ରଥମ ପସନ୍ଦର ନାୟକ କିଏ ଥିଲେ? ମାନେ ବାବୁସାନଙ୍କ ପୂର୍ବରୁ ଯଦି ସେଇ ନାୟକ ହଁ ମାରିଦେଇଥାନ୍ତେ, ତ ଆଜି ରୋମିଓ ଦ ଲଭର ବୟରେ ବାବୁସାନ ହିରୋ ନଥାନ୍ତେ, ସେଇ ନୂଆ ନାୟକ ଆଜି ହିରୋ ହୋଇଥାନ୍ତେ। ଚାଲନ୍ତୁ, ସେଇ ବିଷୟରେ ଆଲୋଚନା କରିବା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हम।
ରୋମିଓ ଦ ଲଭର ବୟ, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 14 ଜୁନ୍ 2009 ମସିହାରେ। ଷ୍ଟୋରି ଆଉ ପ୍ରଯୋଜନା କରିଥିଲେ ସଞ୍ଜୟ ନାୟକ ଟୁଟୁ। ଆପଣମାନେ ଜାଣିଛନ୍ତି, ଏହା ଏକ କନ୍ନଡ଼ ଫିଲ୍ମର ରିମେକ୍। ଯଦି ଜାଣିନାହାନ୍ତି, ତ ମୋ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବାବୁସାନ ମହାନ୍ତି, ଲଭଲି, ଅରିନ୍ଦମ ରୟ, ଉତ୍ତମ ମହାନ୍ତି ଆଣ୍ଡ ବିଜୟ ମହାନ୍ତି। ଏବେ ଚାଲନ୍ତୁ କଥା ହେବା, ବାବୁସାନଙ୍କ ପୂର୍ବରୁ ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦର ନାୟକ ଏହି ଫିଲ୍ମରେ କିଏ ଥିଲେ? ଡନ୍ ଫିଲ୍ମ ବନ୍ଦ ହେଲା ପରେ, ମାନେ ଅଧାରୁ ବନ୍ଦ ହୋଇଯାଇଥିଲା ଭାଇ। ଡନ୍ ଫିଲ୍ମ ଅଧାରୁ ବନ୍ଦ ହୋଇଯିବା ପରେ ଆପଣମାନେ ଜାଣିଛନ୍ତି ନାହିଁ, ଅନୁଭବ ଆଉ ପ୍ରଯୋଜକଙ୍କ ମଧ୍ୟରେ କିଛି କଣ୍ଟ୍ରୋଭର୍ସି ସେହି ସମୟରେ ଚାଲିଥିଲା। ସେଥିପାଇଁ ଡନ୍ ଫିଲ୍ମ ଅଧା ସୁଟିଂରୁ ବନ୍ଦ ହୋଇଯାଇଥିଲା। ସେହି ସମୟରେ ପ୍ରଯୋଜକ ଟୁଟୁ ନାୟକ ଆଉ ଗୋଟିଏ ନୂଆ ଫିଲ୍ମର ପ୍ଲାନ୍ କରିଥିଲେ, ଯେଉଁ ଫିଲ୍ମଟିର ନାଁ ହେଲା ରୋମିଓ ଦ ଲଭର ବୟ। ଟୁଟୁ ନାୟକ ଏହି ଫିଲ୍ମରେ ଜଣେ ନୂଆ ନାୟକକୁ ଲଞ୍ଚ କରିବେ ବୋଲି ପ୍ଲାନ୍ କରିଥିଲେ। ସେହି ସମୟରେ ତାଙ୍କ ନଜରକୁ ଆସିଥିଲେ ହରିହର ଦାସ। ହରିହର ଦାସ କେହି ଜାଣିପାରୁନାହାନ୍ତି? ହରିହର ଦାସ ହେଲେ ସିଏ ଯିଏ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ୱିନର ହୋଇଥିଲେ ଭାଇ ଫାଇନାଲରେ।
मैं बरहमपुर उड़ीसा से आया हूँ और मेरा उम्र 23 साल है।
ତା ସହିତ ସେ ଗୋଟେ ଏୟାରଟେଲ୍ ଆଡ଼୍ ମଧ୍ୟ କରିଛନ୍ତି। ଆପଣମାନେ ଚାହିଁଲେ ଦେଖିପାରିବେ, ୟୁଟ୍ୟୁବରେ ଅଛି। ତାଙ୍କ ଡ୍ୟାନ୍ସ ଆଉ ଏୟାରଟେଲ୍ ଆଡ଼୍ରେ ତାଙ୍କୁ ଦେଖିଲା ପରେ ଟୁଟୁ ନାୟକ ଫାଇନାଲ୍ କରିଥିଲେ କି ତାଙ୍କୁ ନେଇକି ସେ ତାଙ୍କ ଆଗାମୀ ଫିଲ୍ମର ହିରୋ କରିବେ। କିନ୍ତୁ ହରିହରଙ୍କ ବ୍ୟାଡ୍ ଲକ୍ କି ଗୁଡ୍ ଲକ୍, ସେ କଥା ତ ମୁଁ କହିପାରିବିନି। ଟୁଟୁ ନାୟକ ହରିହରଙ୍କ ପାଖକୁ ଥରେ କଲ୍ କରିଥିଲେ ଏହି ଫିଲ୍ମ ବିଷୟରେ କଥା ହେବା ପାଇଁ। ସେହି ସମୟରେ ହରିହର ଦାସ ଏକ ପ୍ରୋଗ୍ରାମରେ ବିଜି ଥିଲେ। ତ ହରିହର ସେଇଠି କହିଥିଲେ, ମୁଁ ଟିକେ ପ୍ରୋଗ୍ରାମରେ ବିଜି ଅଛି, ଏହି ପ୍ରୋଗ୍ରାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତାପରେ ଟୁଟୁ ନାୟକ ସେଇ ଫୋନ୍ଟି କାଟି ଦେଇଥିଲେ। ତାପରେ 2-3 ଦିନ ଅପେକ୍ଷା କଲା ପରେ ମଧ୍ୟ ହରିହର ଦାସ କଲ୍ ବ୍ୟାକ୍ କଲେ ନାହିଁ। ଏହିପରି ଭାବେ 4-5 ଦିନ ବିତିଗଲା। 4-5 ଦିନ ଗଲା ପରେ ମଧ୍ୟ ହରିହର ଦାସ ଟୁଟୁ ନାୟକଙ୍କ ପାଖକୁ କଲ୍ ବ୍ୟାକ୍ କରେ ନାହିଁ। ତାପରେ ହେଉଛି 2008 ମସିହା କଥା। ସେହି ସମୟରେ ରିଲିଜ୍ ହେଇଥିଲା ଓଡ଼ିଆ ଫିଲ୍ମ ନନ୍ଦିନୀ I love you. ସେହି ଫିଲ୍ମର ପ୍ରିମିୟର ଶୋକୁ ଯାଇଥିଲେ ଟୁଟୁ ନାୟକ। ସେଇଠି ପ୍ରଥମ ଥର ପାଇଁ ଟୁଟୁ ନାୟକ ଦେଖିଥିଲେ ବାବୁସାନ ମହାନ୍ତିକୁ। ବାବୁସାନ ମହାନ୍ତି ତାଙ୍କ ବାପା ଉତ୍ତମ ମହାନ୍ତି ଆଉ ଅପରିଚିତଙ୍କ ସହିତ ପ୍ରିମିୟର ଶୋ ଆଟେଣ୍ଡ କରିଥିଲେ। ସେଇଠି ସେ ଦେଖିଲା ପରେ ବାବୁସାନକୁ ସେ ଫାଇନାଲ୍ କରିଥିଲେ କି ମୋ ନେକ୍ସଟ ଫିଲ୍ମରେ ହିରୋ ହେବେ ବାବୁସାନ ମହାନ୍ତି। ଆଉ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଆଉ ଅପରିଚିତଙ୍କ ସହିତ କଥା ହେଲା ପରେ ସେ ତାଙ୍କ ନେକ୍ସଟ ଫିଲ୍ମରେ ସାଇନ୍ କଲେ ବାବୁସାନ ମହାନ୍ତି। ତାପରେ ରୋମିଓ ଦ ଲଭର ବୟରେ ଲଞ୍ଚ ହେଲେ ବାବୁସାନ ମହାନ୍ତି। ତ ଯଦି ରୋମିଓ ଦ ଲଭର ବୟରେ ହରିହର ଦାସ ଥାନ୍ତେ ତ କେମିତି ହୋଇଥାନ୍ତା? ହଁ, କ'ଣ ହେଇଥାନ୍ତା? ଆଉ ଭଲ ଟିକେ ଡ୍ୟାନ୍ସ ଦେଖିଥାନ୍ତେ, ଆଉ କିଛି ନାହିଁ ଭାଇ। ନହେଲେ ତ ବାବୁସାନ ଆଜି ଯେଉଁ ଲେବୁଲରେ ଅଛନ୍ତି, କ'ଣ ସେଇଠି ହରିହର ଦାସ ପହଞ୍ଚି ପାରିଥାନ୍ତେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହାପରେ ହରିହର ଦାସ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲଞ୍ଚ ହୋଇଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ମୁଁ ପ୍ରେମୀ ମୁଁ ପାଗଳ। ଏହାପରେ ମଧ୍ୟ ସେ କିଛି ଓଡ଼ିଆ ଫିଲ୍ମ କରିଛନ୍ତି, କିନ୍ତୁ ସେ ସେହି ଲେବୁଲର ସକ୍ସେସ୍ ହୋଇନାହାନ୍ତି ଯେଉଁ ଲେବୁଲରେ ଆଜି ଅଛନ୍ତି ବାବୁସାନ ମହାନ୍ତି।
ହରିହର।
ହରିହର।
ସେ ସେତେବେଳକୁ ଜିତିଥିଲା ଆପଣ।
ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ।
ହେଲେ ପ୍ଲସ୍ ଏୟାରଟେଲ୍ ଗୋଟେ ଆଡ୍ କରିଥିଲେ।
କରିଥିଲେ, ହଁ।
ମୋତେ ଭଲ ଲାଗିଲା ଗୋଟେ। ମୋତେ କଲ୍ କଲି, ହରିହର, ମୁଁ ସଞ୍ଜୟ ନାୟକ କହୁଛି ବ୍ରଜରାଜ ଭିତରୁ। ମୋର ସେଠି ଫଙ୍କସନ୍ ଥିଲେ। ମୋତେ କହିଲେ, ସାର୍, ମୁଁ ଟିକେ ଫ୍ରି ଫୋନ୍ ଚଳିବ? ଓକେ, ଫୋନ୍ କଲି। ତାପରେ ସେ କଲ୍ ବ୍ୟାକ୍ କଲେନି। ଉତ୍ତମ ଦା, କମିଂ ସଣ୍ଡେ ମୋ ଘରକୁ ଆସିବେ ଆପଣ ଟିକେ ବା ବାବୁସାନ। କ'ଣ କହିଲି, ବାପା, ମୁଁ ବାବୁସାନ ଡାକିଛି, ଉତ୍ତମ ଦା ପୁଅ, ତାକୁ ମୁଁ ନେକ୍ସଟ ହିରୋ ଦେବି।
ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।